ଆମେ ଫାଷ୍ଟ କାଲି ଦେଖେଇଥିଲୁ, ଯେଉଁଟାକି ଆପଣ ଜାଣିଥିବେ କୁମନାରେ ଯେଉଁ ଦାଦନ ଶ୍ରମିକ ମୃତ୍ୟୁ ଘଟଣା ଘଟିଥିଲା, ଆମେ ସେଇ ଫାଷ୍ଟ ନ୍ୟୁଜ୍ ଦେଖେଇଥିଲୁ। ଯାହାକି ଆମେ ନ୍ୟୁଜ୍ ଦେଖି ସାରିଲା ପରେ ଆମେ ତୁରନ୍ତ ଯାଇକି ଆମେ ଭେଟିଥିଲୁ ଆମର ବ୍ଲକର ଯିଏ ଚେୟାରମ୍ୟାନ୍ ଅଛନ୍ତି ମନୋଜ କୁମାର ମିଶ୍ର, ତାଙ୍କ ସହିତ ଭେଟ କରିଥିଲୁ। ଆଉ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ତାଙ୍କ ଗାଁକୁ ଯିବି ଆଉ ତାଙ୍କ ସହିତ ମିଶିବି ଆଉ ତାଙ୍କର ଯାହା ଆବଶ୍ୟକ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଆଜି ମୁଁ ତାଙ୍କ ସାଙ୍ଗରେ ବି ନିଜେ ଆସିଛି ଆଉ ତାଙ୍କୁ ବି ନିଜେ ନେଇକି ବି ଆସିଛି ତାଙ୍କ ପାଖକୁ। ତାଙ୍କର ଯେତିକି ପ୍ରତିଶ୍ରୁତି ତାଙ୍କ ଶୁଣିଲେ ଆଉ ସେ କହିଛନ୍ତି ଯେତିକି ଗଭର୍ଣ୍ଣମେଣ୍ଟର ଯାହା ସାହାଯ୍ୟ ଅଛି ସେ ନିଜେ ସାହାଯ୍ୟ କରିବେ। ଆସ ତାଙ୍କ ଥରୁ ପଚାରି ବୁଝିବା ସାର୍ ତାଙ୍କ ପାଇଁ କେତେ ବେଳେ ସେ ହେଲ୍ପ କରିପାରିବେ। ସାର୍, ଫାଷ୍ଟ ସ୍ବାଧୀନ ନ୍ୟୁଜ୍ ଆମେ କାଲି ନ୍ୟୁଜ୍ଟା ଦେଖେଇଥିଲୁ, ଆପଣ କାଲି ଆପଣଙ୍କ ସହିତ କଣ୍ଟାକ୍ଟ ବି କରିଥିଲୁ ଯେ ଆପଣ ନିଜେ ଆସିଛନ୍ତି, ଦେଖିଛନ୍ତି, ତାଙ୍କୁ କେଉଁ ପ୍ରକାର ସାହାଯ୍ୟ ମିଳିପାରିବ ଆଜ୍ଞା?
ଆମର ଯିଏ ବିଷ୍ଣୁଚରଣ ହାତୀ ଅଛନ୍ତି, ସେ ଏବେ ତାଙ୍କୁ ମୁଁ ପଚାରି ବୁଝୁଥିଲି, ସେ 15-20 ଦିନ ଆଗରୁ ସେ ଯାଇଥିଲେ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ, ଆପଣ ବିଜୟୱାଡ଼ା ସେଠି କି ଫ୍ୟାକ୍ଟ୍ରିରେ କାମ କରୁଥିଲେ ସେମାନେ ବି କହିପାରୁନାହାନ୍ତି। କିନ୍ତୁ ସେ ଯାହା ହଉ, ବହୁତ ଦୁଃଖର କଥା ଯେ ଆମର ଅଞ୍ଚଳର ଜଣେ ଶ୍ରମଜୀବୀ ସେ ତାଙ୍କର ଜୀବନଟା ସେଠି ହାରିଗଲେ। ଆଉ ତାଙ୍କର ମିସେସ୍ ଅଛନ୍ତି, ତାଙ୍କର ପୁଅ ଅଛନ୍ତି। ଆମର ସରକାରୀ ଯେଉଁ ସାହାଯ୍ୟ ଅଛି ହରିଶ୍ଚନ୍ଦ୍ର ଯୋଜନାରୁ ତାଙ୍କୁ 2000 ଟଙ୍କା ଯେଉଁଟାକି ଦେବା କଥା, ବର୍ତ୍ତମାନ ତାଙ୍କୁ ଦିଆହେଇଯାଇଛି। ଆଉ NFDSରେ ତାଙ୍କୁ ଆମେ ଯେଉଁ 20,000 ଟଙ୍କା ସରକାରୀ ସହାୟତା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଇଟା ବି ସେ ପାଇବେ। ଏବଂ ତାଙ୍କର ଘର ବି ନାହିଁ ବର୍ତ୍ତମାନ, ତ ମୁଁ ସେଇଟା ଏବେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେବି, ତାଙ୍କର ସବୁ ଡକୁମେଣ୍ଟସଟା ମୁଁ ନେଇକରି ଯାଉଛି, ତାଙ୍କର ଯେମିତି ହେଲେ ବି ତାଙ୍କୁ ଗୋଟେ ଘରର ଆମେ ବ୍ୟବସ୍ଥା କରିବା। ଆଉ ତାଙ୍କର ବାକି ତ ପଚାରୁଥିଲି, ତାଙ୍କର ସେ ଭତ୍ତା ପାଉଛନ୍ତି ଆଉ ଚାଉଳ ବି ସେ ପାଉଛନ୍ତି, ସରକାରୀ ସହାୟତା ସେ ପାଉଛନ୍ତି। ଆଉ ସରକାରଙ୍କ ତରଫରୁ ଯାହା ବି ସାହାଯ୍ୟ ହେବ, ଆମେ ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ତରଫରୁ ମୁଁ ପ୍ରତିଶ୍ରୁତି ଦେଉଛି ଯେ ତାଙ୍କୁ ଯାହା ବି ସାହାଯ୍ୟ ହେବ ଆମେ କରିବୁ।
ତ ଆପଣ ଦେଖୁଥିଲେ, ଆମେ ବ୍ଲକ ଚେୟାରମ୍ୟାନଙ୍କ ସହ କଥା ହେଉଥିଲୁ, ସେ ସାର୍ କହିଲେ ଯାହାକି ତାଙ୍କର ପ୍ରତିଶ୍ରୁତି ଅଛି, ଯାହା ବି ଅଛି ସେ ପୂରଣ କରିବେ। ଆଉ ଆପଣ ଦେଖାଉଛୁ ବି ସାର୍ ବି ରାସନ ବି ଆଣିକି ଦେଇଛନ୍ତି, ଯେତିକି ସାହାଯ୍ୟ କରିଛନ୍ତି। ଆଉ ଆମ ପାଖରେ ଅଛନ୍ତି ତାଙ୍କ ବାବୁ ଅଛନ୍ତି ଆଉ ତାଙ୍କ ସ୍ତ୍ରୀ ବି ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଯେତେବେଳେ ଆମେ ତାଙ୍କୁ କହିଥିଲୁ କାଲି ଆଣିକି ତାଙ୍କୁ ନିଜେ ଆସିବେ, ଚେୟାରମ୍ୟାନ୍ ଆସିବେ ବୋଲି, ତ ବହୁତ ଖୁସି ବି ଅନୁଭବ କରିଥିଲେ ଯେ ହଁ, ଆମ ଘରୁ ଚେୟାରମ୍ୟାନ୍ ଆସିବେ। ଆମେ ନେଇକି ବି ଆସୁ, ତାଙ୍କୁ ପଚାରି ବୁଝିବା। ମାଉସୀ, ଆମେ ଆପଣ କାଲି କହିଥିଲୁ ଯେ ଆମେ ଯେମିତି ହେଲେ ବି ଚେୟାରମ୍ୟାନ୍ ନେଇକି ଆସିବୁ ବୋଲି, ଆପଣ ଆଜି ଆସିଛନ୍ତି ଆଉ ଆପଣଙ୍କ କଥା ବୁଝିଛନ୍ତି, ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ଯେତିକି ଆପଣ ଯେଉଁ କହୁଥିଲେ ଯେତିକି ପୂରଣ କରିବା ପାଇଁ ଆପଣଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି ପୂରଣ କରିବେ ବୋଲି, ଆପଣ ଖୁସି ଅନୁଭବ କରୁଛନ୍ତି ତ?
ଆପଣ ଦେଇଛନ୍ତି, ଖୁସି ଅନୁଭବ ସବୁ ଯେତେ ଦେଇଥିଲେ ସବୁ ଦେଇଛନ୍ତି।
କାଲି ଆପଣ କହିଥିଲୁ ଯେ ଯେତିକି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଅଛି ଆମେ ଯାଇକି ଚେୟାରମ୍ୟାନ୍ ଭେଟିମୁ ଆଉ ଆପଣ ସାହାଯ୍ୟର ସେ ହାତ ବଢ଼େଇବେ, କାହିଁକିନା ଚେୟାରମ୍ୟାନ୍ ଆଗରୁ ବି ସାହାଯ୍ୟ କରିଛନ୍ତି ଲୋକଙ୍କୁ, ଆପଣ କରିବେ ବୋଲି କହିଥିଲୁ। ତ ଆଜି ଆପଣ ନେଇକି ଆସିଛୁ, ଆମ ତୁମ ସାହାଯ୍ୟ କରିବା ସେ ପ୍ରତିଶ୍ରୁତି ଦେଲେ, ଆପଣ କ'ଣ ସାହାଯ୍ୟ କହିବେ?
ଆସିଲେ ଭଲ ଲାଗିଲା, ସାହାଯ୍ୟ ବି କରିଲେ ଆଉ ସବୁ ରାସନ ଦେଲେ, ପଇସା ଦେଲେ, ଆର୍ ବି ସାହାଯ୍ୟ କରିବୁ ବୋଲୁଛେ, କରିବେ।
ତ ଆପଣ ଦେଖିଲେ ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେଲୁ ଆଉ ତାଙ୍କ ବାବୁ ସହିତ କଥା ହେଲୁ। ଆଉ ଆମେ ଆପଣ ଏଇଠି କହିକି ରଖୁଛୁ, ଆମର ଯିଏ ବ୍ଲକର ଚେୟାରମ୍ୟାନ୍ ଅଛନ୍, ସେମାନେ ଯିଏ ଅଛନ୍ ଚେୟାରମ୍ୟାନ୍ ଅଛନ୍, ସେ ସବୁବେଳେ ମାନେ ଗରିବ ଆଉ ଦୁଃଖୀଙ୍କ ପାଖରେ ହିଁ ଛିଡ଼ା ହୁଅନ୍ତି। ଏଇଟା ମୁଁ କହୁନି, ଏଇଟା ଲୋକ କୁମନା ବ୍ଲକରେ ସବୁ ଜାଣିଛନ୍ତି। ଆଉ ଆପଣଙ୍କୁ କାଲି ଆମେ କହିଦେଉଛୁ ଯେଉଁ କଥା, ଆପଣ ନିଜେ ଦେଖୁଥିବେ, ଯଦି କୌଣସି ଗୋଟିଏ ମାନେ ବ୍ଲକ ଚେୟାରମ୍ୟାନ୍ କିଛି କାମ ନଥିଲେ ଆସିବା, କାମ ଥିଲେ ଛାଡ଼ିକରି ଆସିଛନ୍ତି, ତ ତାଠୁ ବଡ଼ କଥା କିଛି ନାହିଁ। ତ ସାର୍ ସହିତ ଆମେ କଥା ବି ହେଲୁ ଆଉ ସାର୍ ବି କହିଛନ୍ତି ତାଙ୍କ ଯେତିକି ଇନ୍ଦିରା ଆବାସ ହଉ ଯାହା ବି ହଉ ପୂରଣ କରିବେ ପ୍ରତିଶ୍ରୁତି ଦେଇଛନ୍, ପ୍ରତିଶ୍ରୁତି ପାଳନ ବି କରିବେ। ନୂଆପଡ଼ାରୁ ରଞ୍ଜିତ ପଣ୍ଡା, ସ୍ବାଧୀକାର ନ୍ୟୁଜ୍।